ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାଆନ୍ତି, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ଜମାରୁ ବି ଭୁଲିବେନି। ଏବେ ଟାଇମ୍ ଆସି ହେଇଗଲାଣି 7:23, 7:30 ବି ହେଇନି। ମୋର ଗାଧୁଆ ପାଧୁଆ ସବୁ କାମ ସରିଲାଣି, ଘର କାମ ସବୁ ସରିଲାଣି। ଖାଲି ଖାଇବା ପାଇଁ ସକାଳ ଟିଫିନ୍ ହେବ। ତାପରେ ବୋଉଙ୍କର ଆଜି ମିଟିଂ ଅଛି, ସେ କ'ଣ ତାଙ୍କର ରୋଷେଇବାସ କରି ନେବେ, ତାଙ୍କର କ'ଣ ଅଛି କେଜାଣି, ମୁଁ ବି କିଛି ଜାଣିନି ମିଟିଂରେ କ'ଣ ଅଛି। ତାପରେ ଅଟା ଚକଡ଼ୁଛନ୍ତି। ଝୁଆ ଆଜି 5ଟା ରାତିରୁ ଉଠି ତା ଉଠିଗଲା, ସେଥିପାଇଁ ତା କାମ ବେଳାବେଳି ସରିଗଲା। ଆଉ ମୋର ବି ସବୁ କାମ ବି ବେଳାବେଳି ସରିଗଲା। 5ଟା ରାତିରୁ ଉଠିଗଲି, ସବୁ କାମ ସରିଗଲା। ଆଉ ଏମିତି କଥା। ଚାଲନ୍ତୁ, ଖାଲି ବେଡ଼ସିଟ୍। ଚାଲନ୍ତୁ, ମୁଁ ଆଜି ଗୋଟେ ଡାଲମା ବନେଇବି, ପଣସ ଡାଲମା। ଗୋଟେ ନୂଆ, ମୁଁ ଜାଣିନି କିନ୍ତୁ ନୂଆ ଆଜି ଫାଷ୍ଟ ଥର ପାଇଁ କରିବି। ଦେଖିବା କେମିତି ହେଉଛି। ଆଜି ନୂଆରେ ଗୋଟେ ରେସିପି ବନେଇବି, ତାପରେ ତମକୁ ଆପଣମାନଙ୍କୁ ଦେଖେଇବି। କେବେ ୟୁଟ୍ୟୁବରେ ଦେଖିଥିଲି ବୋଲି ଯେଉଁ ଲିଜା ମହାପାତ୍ର ଚ୍ୟାନେଲ୍, ସେଇଥିରେ ସେଇ ଚ୍ୟାନେଲ୍ଟା ମୁଁ ଦେଖେ, ସବୁବେଳେ ଦେଖେ। ସେଇଥିରେ ମୁଁ ଦେଖିଥିଲି ପଣସ ଡାଲମା। ଆଜି ସେ ପଣସ ଡାଲମାଟା ମୁଁ କରିବି। ଯେତିକି ଯାହା ଘରେ ତ ଯାହା ସବୁ ଅଛି, ସେଇଥିରେ ବି କରିଥିଲେ ମୁଁ। ତାପରେ ଗଛରୁ ବି କାଲି ପଣସ ପରା ହେଇଥିଲା, ସେଇ ଅଛି, ସେଇଥିରେ କରିବି। ଦେଖ, କଲାବେଳେ ଦେଖାହେଉଛି। ଚାଲନ୍ତୁ, ଏଠି ମୁଁ ଡାଲମା କରିବା ପାଇଁ ଏଠି ସବୁ କାମ, ସବୁ ଜିନିଷ ନେଇଯାଇଛି। ସେଠି ଦେଖିଥିବେ ଏମିତି ହାଣ୍ଡିରେ ସବୁ ଯାକ ମାନେ ବୁଟ, ମଟର, ତାପରେ ତାକୁ ବତୁରେଇ ରଖିଥିଲି, ତାକୁ ହାଣ୍ଡିରେ ଦେଇ ନେଇଛି। ଏଠି ସବୁ ପରିବା କାଟି ନେଇଥିଲି, ପଣସ, ଟମାଟୋ, ତାପରେ ଆଳୁ, କଖାରୁ, ଝୁଡ଼ଙ୍ଗ, ଏତିକି ନେଇଥିଲି ପରିବା ଖାଲି। ଆକୁ ପକେଇଦେଲି। ତାପରେ ହରଡ଼ ଡାଲି ତାକୁ ପକେଇଦେଲି। ତାପରେ ତେଜପତ୍ର ଆଉ ଲୁଣ, ହଳଦୀ, ତାକୁ ସବୁ ଯାକ ନେଇ ଚୁଲିରେ ତାକୁ ସବୁ ସିଝେଇଲି। ହାଣ୍ଡି ବସେଇକିରି ଡାଲମା ବଗେରା ସବୁ ଯାହା ସବୁ ହେଲେ ମୁଁ ଚୁଲିରେ ତାକୁ କରେ। ମୋତେ ଚୁଲିରେ କଲେ ଭଲ ଲାଗେ, କିନ୍ତୁ ସେ ପ୍ରେସର୍ ଫେସର୍ ଦେଲେ ମୋତେ ଜମା ବିଲକୁଲ ଭଲ ଲାଗେନି। ତାପରେ ଏଇଠି ଦେଖିପାରୁଥିବେ, ନଡ଼ିଆ ପତଳା ପତଳା କାଟି ନେଇଛି। ଆଉ ଛେଚା ମସଲା କରିଛି, ଅଦା, ରସୁଣ, ପିଆଜ ତାକୁ ଛେଚି ନେଇଛି। ତାପରେ ଯାହା ସବୁ ଏଇଠି କଡ଼େଇରେ ତେଲ ପକେଇଦେଲି। ଆଉ ସବୁ ମାନେ ଯେଉଁ ଗୋଟା ମସଲା, ତାକୁ ସବୁ ଛେଚି ନେଇଥିଲି। ଛେଚି ନେଇକି ତାକୁ ବି ପକେଇଦେଲି କଡ଼େଇରେ। ତାପରେ ତାକୁ ମାନେ ଏରା ସବୁ କ'ଣ ମରିଚ, ଗୁଜୁରାତି, ଏଗୁରା ସବୁ, ଡାଲଚିନି, ଏଗୁରା ସବୁ ତାପରେ ତାକୁ ଛେଚି ନେଇକି ତାକୁ ପକେଇଦେଲି। ତାକୁ ଟିକେ ତେଲରେ ପକେଇ ଭାଜି ନେଲି। ଭାଜି ନେଇ ସାରିଲା ପରେ ତାପରେ ଛେଚା ମସଲା ଯାହା ସବୁ କରିଥିଲି, ତାକୁ ବି ଟିକେ କଡ଼େଇରେ ପକେଇଦେଲି। ତାପରେ ଯାହା ସବୁ ମସଲା ଯେମିତି ନର୍ମାଲ୍ ଯେମିତି ସବୁ ମସଲା ଥାଏ, ସବୁ ମସଲା ପକେଇଲି। ମସଲା ଗୁଣ୍ଡ ପକେଇକି ତାକୁ ଭଲସେ ଭଲସେ ପୁରା କଷେଇ ନେବି। ସବୁ ମସଲା ପକେଇଛି। ସବୁ ମସଲା ପକେଇ ପାଣି ଦେଇକି 10ରୁ 15 ମିନିଟ୍ ଖଣ୍ଡେ ତାକୁ କଷି ନେଲି। ପୁରା ଅଳ୍ପ ତେଲରେ ଇଏ ହେବ, ବେଶୀ କିଛି ତେଲ ନାହିଁ। ମସଲା ଯେମିତି ଆପଣମାନେ ଭାବୁଥିବେ କି ମସଲା ମସଲି ପଡ଼ୁଛି, ବହୁତ ତେଲ ଟିକେ ଦରକାର, କିନ୍ତୁ ପୁରା ଅଳ୍ପ ତେଲରେ ଇଏ କରିଛି ମୁଁ। ଏତେ ବଢ଼ିଆ ହେଇଥିଲା। ଆଗକୁ ବି ଦେଖି ଭିଡ଼ିଓ ଦେଖିଲେ ଡାଲମାର ଲୁକ୍ କେମିତି ହେଇଥିଲା, ତୁମେ ଦେଖିଲେ ମାନେ ଲାଳ ଗଳିବ। ଏଇଠି ଦେଖିପାରୁଥିବେ ଯେମିତି ମସଲା ସବୁ ହେଇଗଲା, ମସଲା ତେଲ ଛାଡ଼ିଗଲା, ମସଲା ହେଇଗଲା ବୋଲି। ତାପରେ ଚୁଲିରୁ ସିଝେଇକି ସବୁ ପରିବା ନେଇଆସିଛି। ସବୁ ପରିବା ଟୋଟାଲି ସବୁ ସିଝି ଯାଇଥିଲା ଆଉ ସିଝେଇ ନେଇ ଆସିଛି। ତାପରେ ସିଝି ସାରିଲା ପରେ ତା ଦେହରେ ପକେଇଦେଲି ନଡ଼ିଆ। ନଡ଼ିଆ ପକେଇ ସାରିଲା ପରେ ନଡ଼ିଆ କୋରିକି ନେଲି, ତାକୁ କାଟିକିରି ସବୁ ପତଳା ପତଳା ନେଇଥିଲି। ତାପରେ ତାକୁ ପକେଇ ସାରିଲା ପରେ ମସଲା ଯାହା ନେଇଥିଲି, ମସଲାକୁ ତା ଦେହରେ ପକେଇଦେଲି। ମାନେ ସେ ଯେଉଁ ପରିବା ସିଝାରେ ପକେଇଦେଲି ମସଲା ଗୁରା ଯେତେକ ସବୁ ଥିଲା। ତାପରେ ଛୁଙ୍କ ଦେବି। ଛୁଙ୍କ ଦେବା ପାଇଁ ଅଳ୍ପ ଟିକେ କିଛି ତେଲ ନେଇଗଲି। ତେଲ ନେଇ ସାରିଲା ପରେ ତାପରେ ତେଲ ତାତିଗଲା। ତେଲ ତାତିଗଲା ପରେ ତାପରେ ପକେଇବି ଶୁଖିଲା ଲଙ୍କା, ତାପରେ ପଞ୍ଚୁ ଫୁଟଣ। ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ ପକେଇଦେଲି। ଆଉ ଶୁଖିଲା ଲଙ୍କା ପକେଇଲା ବେଳେ ଭିଡ଼ିଓଟା ବୋଧେ ଏଡ଼ିଟିଂ କଲାବେଳେ କଟିଯାଇଛି। ଆଉ ଶୁଖିଲା ଲଙ୍କା ପକେଇଥିଲି। ତାପରେ ପକେଇ ସାରିଲା ପରେ ପଞ୍ଚୁ ଫୁଟଣ ପକେଇଲି। ପଞ୍ଚୁ ଫୁଟଣ ପକେଇ ସାରିଲା ପରେ ପକେଇଲି, ଗ୍ୟାସ୍ଟା ବନ୍ଦ କରିଦେଲି। ଗ୍ୟାସ୍ ବନ୍ଦ କରିସାରିଲା ପରେ, ଗ୍ୟାସ୍ ବନ୍ଦ କଲେ କସ୍ତୁରୀ ମେଥି ତାକୁ ପକେଇଲି। ମୁଁ ଯେକୌଣସି ଡାଲମା କରେ, କସ୍ତୁରୀ ମେଥି ପକେଇଲେ ମୋତେ ବଢ଼ିଆ ଲାଗେ। ପକେଇ ଦେଇ ସାରିଲା ପରେ ତାପରେ ଡାଲମାରେ ଓଜାଡ଼ି ଦେଲି। ଏଇଠି ମୋର ଡାଲମା ହେଇଗଲା। ଆପଣ ଯେତିକି ଯାହା ପାଣି ଦରକାର ସେତିକି ରଖିପାରିବେ, ବେଶୀ ପାଣିଆ କରିବେନି। ତାପରେ ପକେଇଦେଲି ଜିରା ଲଙ୍କା ଗୁଣ୍ଡ, ତାକୁ ପକେଇଦେଲି। ଜିରା ଲଙ୍କା ଗୁଣ୍ଡ ପକେଇଦେଲି। ତାପରେ ପକେଇଲି ଡାଲଚିନି ମସଲା, ଯେଉଁ ଗୁଣ୍ଡ ମସଲା 2 ଟଙ୍କିଆ ପାଉଡ଼ର ମିଳେ ସେଇଟା, ତାକୁ ପକେଇଦେଲି। ଏ ହେଇଗଲା ମୋର ଡାଲମା। ରୋଷେଇବାସ ସବୁ ଶେଷ। ଝାଳ ବୋହୁଛି। ଆଉ ଏଠି ଯେମିତି ଦେଖିପାରୁଥିବେ, ଭେଣ୍ଡି ଆଳୁ ଭାଜି ନେଇଛି। ଆଉ ଏଇଟା ଯେଉଁ ଡାଲମା ସିଝେଇଥିଲି, ସିଝେଇକିରି ଝିଅ ପାଇଁ।
ଟିକେ ଝିଅ ପାଇଁ ଖାଲି କାଢ଼ି ଦେଇକିରି ଖାଲି ଜିରା ଫୁଟେଇକି ରଖିଦେଇଛି, କାହିଁକିନା ସେ ରାଗ ମସଲା ମସଲି ପଡ଼ିଛି ନା, ରାଗ ଫାଗ ପଡ଼ିଛି, ସେଥିପାଇଁ ସେ ଖାଇପାରିବନି, ରାଗ ହେବ। ତା ପାଇଁ ସେଠି କାଢ଼ିକି ତାପରେ ଛୁଙ୍କ ମାରିଦେଇଛି। ଏଇଠି ମୋର ଡାଲମା ଶେଷ, ଡାଲମା ହେଇଗଲା ରେଡ଼ି। ଦେଖିବା କେମିତି ଲାଗୁଛି। ଆଉ ଏଇ ଡାଲମାଟା ମୁଁ ଶିଖିଥିଲି ଲିଜା ମହାପାତ୍ର ଯେଉଁ ଚ୍ୟାନେଲଟା ଯେଉଁ ଅଛି, ସେ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତି, ଲିଜା ମହାପାତ୍ର ଚ୍ୟାନେଲ୍, ସେଇଥିରେ ଦେଖିବେ। ସିଏ ବି ଏମିତି ପଣସ ଡାଲମା କରିଥିଲେ, କିନ୍ତୁ ମୁଁ ତାଠୁ ଟିକେ ଅଲଗା ଟିକେ କରିଛି। କିନ୍ତୁ ଏଇ ଟାଇପ୍ର ସିଏ କରିଥିଲେ ଖଡ଼ା ଫଡ଼ା ପକେଇକିରି, ମୁଁ ଖଡ଼ା ଫଡ଼ା କିଛି ନଥିଲା, କିନ୍ତୁ ଏଇ ପଣସ ଡାଲମା ଏମିତି କରିଥିଲେ। ମୁଁ ସେଇଠୁ ତାଙ୍କଠୁ ଦେଖିକିରି ଏଇ ଡାଲମାଟା କରିଛି। ଆଉ ମୋତେ ସିଏ ଲିଜା ମହାପାତ୍ର ଚ୍ୟାନେଲ୍ ଦେଖିବେ। ଆଉ ମୋତେ ସିଏ ଲିଜା ଦିଦି ବଢ଼ିଆ ଲାଗନ୍ତି, ଆଉ ତାଙ୍କ ଭିଡ଼ିଓ ମୁଁ ସବୁବେଳେ ହିଁ ଦେଖେ, ମୋତେ ଭଲ ଲାଗେ। ଠାକୁରଙ୍କ ପୂଜାପୂଜି ଯେଉଁ କରନ୍ତି ସବୁ ମୋତେ ବଢ଼ିଆ ଲାଗେ। ଆଉ ସିଏ ଦିଦି ମୋ ଚ୍ୟାନେଲ୍କୁ ଦେଖୁଥିବେ, ମୋ ଭିଡ଼ିଓ ଦେଖୁଥିବେ, ଆଉ ଦେଖୁଥିବେ କି ନାହିଁ ମୁଁ ଜାଣିନି, ମୋ ଭିଡ଼ିଓ କ'ଣ ତାଙ୍କ ପହଞ୍ଚି ପାରୁଥିବ କେଜାଣି, ଯାହା ହେଇଥିବ। ଆଉ ଯଦି ବି ମୋ ଭିଡ଼ିଓ ଦେଖିବେ, ପ୍ଲିଜ୍ ଗୋଟେ ଗୋଟେ ଥର ବି ମୋ ଭିଡ଼ିଓ ଖାଲି ତାଙ୍କ ଭିଡ଼ିଓରେ ମୋ ନାଁ ଖାଲି କହିଦେବେ ଆଉ କହିଦେବେ। ତାପରେ ଏମିତି କଥା କହିଲେ ମୋତେ ଟିକେ ଖୁସି ଲାଗିବ। ତାପରେ କାହିଁକିନା ତାଙ୍କ ଭିଡ଼ିଓ ମୁଁ ସବୁବେଳେ ଦେଖେ, ଥରେ ଦୁଇ ଥର କ'ଣ ତାଙ୍କର ମେସେଜ୍ କଲେ ରିପ୍ଲାଏ ଦେଉନାହାନ୍ତି, କାହିଁକିନା ଏତେ ତାଙ୍କର ବହୁତ ବହୁତ ୟୁଟ୍ୟୁବର ନା, ସେଥିପାଇଁ ତାଙ୍କର ବହୁତ ଲେଖା ମେସେଜ୍ ଆସିବାରି ସେ ମେସେଜ୍ ଏତେ ପଢ଼ି ପାରନ୍ତିନି, ବହୁତ କାମ ବ୍ୟସ୍ତ ତାଙ୍କର, ତ ସେଥିପାଇଁ ସେ ମେସେଜ୍ ବେଶୀ ପଢ଼ି ପାରନ୍ତିନି। ମୁଁ ଗୋଟେ ଦୁଇ ଥର ଦେଇଛି ମେସେଜ୍, କିନ୍ତୁ ସେ ପଢ଼ିନାହାନ୍ତି। ଚାଲନ୍ତୁ, ମୁଁ କିଛି ନାହିଁ, କିଛି ବି ନାହିଁ। ଆଉ ଚାଲନ୍ତୁ ଦେଖେଇଦେବି ମୋ ଡାଲମାର ଲୁକ୍ କେମିତି ହେଇଛି। ଦେଖନ୍ତୁ, ଇଏ ମୋର ଡାଲମା ହେଇଗଲା, ପଣସ ଡାଲମା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା। ଚାଲନ୍ତୁ, ଗ୍ୟାସ୍ ଫ୍ୟାସ୍ ପୋଛା ହେବ, ଗ୍ୟାସ୍ଟା ପୋଛିବି। ତାପରେ ଏ ଛିଟା ପଡ଼ିଛି, ଏରା ସବୁ କାନ୍ଥ ସାରା ଛିଟା ପଡ଼ିଛି, ତାକୁ ସବୁ ପୋଛାପୋଛି ସବୁ କରିଦେବି। ଆଉ ଏତକ ବାସନ ବେସିନରେ ପଡ଼ିଛି ବାସନ, ତାକୁ ମଜାମଜି କରିବି। ମଜାମଜି କରି ପାଣି କିଛି ବୋତଲରେ ନେଇ ପାଣି ଭରିବି, ତାପରେ ପାଣି ଭରିବି। ତାପରେ କ'ଣ ହେଉଛି ଦେଖିବା। ଝିଅ ଖାଇବ, ତାର ଟାଇମ୍ କିଛି ଟାଇମ୍ କେଇଟା, 11ଟା ବି ହେଇନି, 10ଟା 56। ଚାଲନ୍ତୁ, କାମ ସବୁ ସାରିଦେବା, ତାପରେ କଥା ହେବା।